ଯେ ପଞ୍ଚସଖା ଅର୍ଥାତ୍ ଯେମିତି ଭଗବାନ ବା ଆମମାନଙ୍କର ବନ୍ଧୁ ଆମ ସାଙ୍ଗରେ ଯେମିତି ଚାଲନ୍ତି, ବୁଲନ୍ତି, ପ୍ରତ୍ୟେକ ସମୟରେ ଠିଆ ହୁଅନ୍ତି, ପଞ୍ଚସଖାଙ୍କ ସହିତ ମହାପ୍ରଭୁଙ୍କର ସମ୍ପର୍କ ମଧ୍ୟ, ସଦ୍ଭାବ ମଧ୍ୟ ବାସ୍ତବରେ ଜଣେ ବନ୍ଧୁଙ୍କ ପରି ଥିଲା। ତେଣୁ ଯେଉଁଥିପାଇଁ ସଂସାରର ଆମ ସମସ୍ତଙ୍କର ଶ୍ରେଷ୍ଠ ବନ୍ଧୁ ହେଉଛନ୍ତି ଜଗବନ୍ଧୁ। ଆପଣ ଦେଖୁଛନ୍ତି ମା ସୁଭଦ୍ରିକାଙ୍କୁ, ଯେଉଁ ସୁଭଦ୍ରିକାଙ୍କୁ ସ୍ତମ୍ଭେଶ୍ୱରୀ ରୂପରେ ବା ଏକାଙ୍ଗନସା ରୂପରେ ମଧ୍ୟ ଆରାଧନା କରାଯାଏ। ସଂସାରର ଆଦ୍ୟ ଶକ୍ତି ହେଉଛନ୍ତି ମା ସୁଭଦ୍ରିକା। ଆପଣ ଦେଖିଥିଲେ ଗତକାଲି ଅର୍ଦ୍ଧଶୋଷଣୀ ଦେବୀ ବା ଅର୍ଦ୍ଧାସନୀ ଦେବୀଙ୍କର ଗୁପ୍ତର ଗୋଟେ ମୂର୍ତ୍ତି ଅଛି, ଆଉ ଉପରି ଭାଗରେ ଜଣେ ଆଉ ଗୋଟେ ଯେଉଁ ଆଡ଼ମ୍ବର ଅଛି ବା ଆବରଣ ଅଛନ୍ତି, ସେ ସୁଭଦ୍ରିକାଙ୍କ ପରି। ଏପଟେ ଦେଖୁଥାନ୍ତି କାଳିଆ ସାଆନ୍ତ ସମସ୍ତ ଭକ୍ତକୁ ଚାହିଁଛନ୍ତି ଯେ ଦର୍ଶନ ଦେଉଛନ୍ତି, ମୋତେ ଦର୍ଶନ କରି ଜନ୍ମ ଜନ୍ମର ପାପଟାକୁ ଧୋଇ ଦିଅ। ଦାରୁ ବ୍ରହ୍ମା।